ଯାଜପୁରରେ ଲକଡାଉନ କଟକଣାକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବାଇକ୍ ନେଇ ଆସିଥିବାରୁ ବାଇକ୍କୁ ଜବତ କରାଯାଇଛି। ଭିଡ଼ ହେଉଥିବା ବିରଜା ହାଟକୁ ବନ୍ଦ କରାଯାଇ ଅଲିବାଗ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ଏହା ସହିତ ଜିଲ୍ଲାର ପ୍ରଥମ କରୋନା ସଂକ୍ରମଣ ଅଞ୍ଚଳ ବ୍ରହ୍ମବରଦା ଏବଂ ଏହାର 3 କିଲୋମିଟର ପରିଧି ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବରେ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯିବା ସହିତ ଏହି ଅଞ୍ଚଳର ତଦାରଖ ପାଇଁ 2 ଜଣ ଓଏଏସ୍ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି।
ଡିଷ୍ଟାନ୍ସ ମେଣ୍ଟେନ୍ କରିକି କଷ୍ଟମରମାନଙ୍କୁ ଠିଆ କରୁଛୁ, ଗୋଲ ବି ଗାର କାଟିଛୁ ଆଉ ଶାନ୍ତି ଶୃଙ୍ଖଳା ଭାବରେ କଷ୍ଟମରଙ୍କୁ ଦେଇକି ଶୀଘ୍ର ଶୀଘ୍ର କରୁଛୁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ଅତ୍ୟନ୍ତ ଭଲ ପଦକ୍ଷେପ, ତାକୁ ଆମେ ପାଳନ କରୁଛୁ।
ଅତ୍ୟାବଶ୍ୟକ ଜିନିଷ ନ ନେଲେ, ଔଷଧ କତରୁ ଆରମ୍ଭ କରିକି ଗ୍ରୋସରୀ ଜିନିଷ କି ପନିପରିବା ନ ନେଲେ ଘରେ ଚଳିବା ଅସମ୍ଭବ ହୋଇଯାଉଛି। ତେଣୁକରି ବାଧ୍ୟ ହେଇକି ଆସିବାକୁ ପଡ଼ୁଛି।
ଯାଜପୁର ଜିଲ୍ଲାରେ କାଲି ସମଗ୍ର ଜିଲ୍ଲାରେ ଯେଉଁ ସଟ୍ଡାଉନ୍ କରାଯାଇଥିଲା ବିଭିନ୍ନ ଅଞ୍ଚଳରେ, ତାକୁ ରାତି 8ଟା ଠାରୁ ଉଠାଇ ଦିଆଯାଇଛି। କେବଳ ବ୍ରହ୍ମବରଦାରେ ଆସନ୍ତା 2 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ଘୋଷଣା କରାଯାଇଛି ଏବଂ ସେଇଠି ସଟ୍ଡାଉନ୍ ଜାରି ରହିବ। କିନ୍ତୁ ବାକି ଅଞ୍ଚଳରୁ ସମସ୍ତ ଜାଗାରୁ ଆଜି ସଟ୍ଡାଉନ୍ ହଟାଇ ଦିଆଯାଇଛି, କେବଳ ଲକଡାଉନ୍ ରହିବ।